ଗ୍ଲେସିୟର ଫାଟିବା ପରେ ତପୋବନର ଉପର ଭାଗରେ ଏକ ହ୍ରଦ ସୃଷ୍ଟି ହୋଇଛି। ଏହି ହ୍ରଦର ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେବେ ଏହାର ତଳମୁଣ୍ଡରୁ ନିର୍ମାଣ ହୋଇଥିବା ବନ୍ଧବାଟ ଦେଇ ପାଣିକୁ ନିୟନ୍ତ୍ରିତ ଭାବେ ଛଡ଼ାଯାଉଛି। ଏପରି କରାଯିବାର କାରଣ, ଯଦି ଅଚାନକ ହ୍ରଦର ପାଣି ଏକାଥରେ ଅଧିକ ହୋଇଯିବ ଓ ବନ୍ଧରେ ଥିବା ପାଣିରେ ମିଶିଯିବ, ତେବେ ତାକୁ ସମ୍ଭାଳିବା କଷ୍ଟକର ହୋଇପଡ଼ିବ। ଆଉ ଯଦି ବନ୍ଧ ଭାଙ୍ଗିଲା, ତେବେ ତଳ ଅଞ୍ଚଳରେ ବ୍ୟାପକ କ୍ଷତି ଘଟାଇବ। ଗ୍ଲେସିୟର ଫାଟିବା ପରେ ତଳ ଅଞ୍ଚଳରେ ଯେଭଳି ବନ୍ୟା ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ବନ୍ଧରେ ପାଣିକୁ ଅଟକାଇ ଦିଆଯାଇଥିଲା। ଏବେ ସେହି ବନ୍ଧର ପାଣିକୁ ଅତି ସତର୍କତାର ସହିତ ଛଡ଼ାଯାଉଛି, କାରଣ ତପୋବନର ଉପରମୁଣ୍ଡରେ ଅଧିକ ପାଣି ଜମା ହେବାରେ ଲାଗିଛି। ଅନ୍ୟପଟେ ତଳ ଅଞ୍ଚଳରେ ଥିବା ନଦୀକୂଳିଆ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି ପ୍ରଶାସନ। ଗ୍ଲେସିୟର ଫାଟିବା ପରେ ତପୋବନର ଉପର ଭାଗରେ ଏକ ହ୍ରଦ ସୃଷ୍ଟି ହୋଇଛି। ଏହି ହ୍ରଦର ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେବେ ଏହାର ତଳମୁଣ୍ଡରୁ ନିର୍ମାଣ ହୋଇଥିବା ବନ୍ଧବାଟ ଦେଇ ପାଣିକୁ ନିୟନ୍ତ୍ରିତ ଭାବେ ଛଡ଼ାଯାଉଛି। ଏପରି କରାଯିବାର କାରଣ, ଯଦି ଅଚାନକ ହ୍ରଦର ପାଣି ଏକାଥରେ ଅଧିକ ହୋଇଯିବ ଓ ବନ୍ଧରେ ଥିବା ପାଣିରେ ମିଶିଯିବ, ତେବେ ତାକୁ ସମ୍ଭାଳିବା କଷ୍ଟକର ହୋଇପଡ଼ିବ। ଆଉ ଯଦି ବନ୍ଧ ଭାଙ୍ଗିଲା, ତେବେ ତଳ ଅଞ୍ଚଳରେ ବ୍ୟାପକ କ୍ଷତି ଘଟାଇବ। ଗ୍ଲେସିୟର ଫାଟିବା ପରେ ତଳ ଅଞ୍ଚଳରେ ଯେଭଳି ବନ୍ୟା ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ବନ୍ଧରେ ପାଣିକୁ ଅଟକାଇ ଦିଆଯାଇଥିଲା। ଏବେ ସେହି ବନ୍ଧର ପାଣିକୁ ଅତି ସତର୍କତାର ସହିତ ଛଡ଼ାଯାଉଛି, କାରଣ ତପୋବନର ଉପରମୁଣ୍ଡରେ ଅଧିକ ପାଣି ଜମା ହେବାରେ ଲାଗିଛି। ଅନ୍ୟପଟେ ତଳ ଅଞ୍ଚଳରେ ଥିବା ନଦୀକୂଳିଆ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି ପ୍ରଶାସନ।